ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ ସମୀପେଷୁ, ତମ ଝିଅ ସାଙ୍ଗେ ମନ ନାଗିଲା ବାଟରେ ଆସୁ ଆସୁ। ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ ସମୀପେଷୁ, ତମ ଝିଅ ସାଙ୍ଗେ ମନ ନାଗିଲା ବାଟରେ ଆସୁ ଆସୁ। ଗାଲ ତାର ପିଙ୍କି ପିଙ୍କି, ଦାନ୍ତ ତାର ଚିକି ଚିକି, ଗାଲ ତାର ପିଙ୍କି ପିଙ୍କି, ଦାନ୍ତ ତାର ଚିକି ଚିକି, ଓଠ ତା ନାଳି ନଡ଼ିଆରେ, ପୁରାପୁରି ଗୋଟା ଅରୁଆରେ, ଛାକୁಂ ଛାକୁಂ ପୁରାପୁରି ଗୋଟା ଅରୁଆରେ, ପୁରାପୁରି ଗୋଟା ଅରୁଆରେ, ଛାକୁಂ ଛାକୁಂ ପୁରାପୁରି ଗୋଟା ଅରୁଆରେ। ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ ସମୀପେଷୁ, ତମ ଝିଅ ସାଙ୍ଗେ ମନ ନାଗିଲା ବାଟରେ ଆସୁ ଆସୁ। ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ ସମୀପେଷୁ, ତମ ଝିଅ ସାଙ୍ଗେ ମନ ନାଗିଲା ବାଟରେ ଆସୁ ଆସୁ। ଗାଲ ତାର ପିଙ୍କି ପିଙ୍କି, ଦାନ୍ତ ତାର ଚିକି ଚିକି, ଗାଲ ତାର ପିଙ୍କି ପିଙ୍କି, ଦାନ୍ତ ତାର ଚିକି ଚିକି, ଓଠ ତା ନାଳି ନଡ଼ିଆରେ, ପୁରାପୁରି ଗୋଟା ଅରୁଆରେ, ଛାକୁಂ ଛାକୁಂ ପୁରାପୁରି ଗୋଟା ଅରୁଆରେ, ପୁରାପୁରି ଗୋଟା ଅରୁଆରେ, ଛାକୁಂ ଛାକୁಂ ପୁରାପୁରି ଗୋଟା ଅରୁଆରେ।
ଶିକ୍ଷକ ତାଙ୍କ ଝିଅକୁ ନେଇ।
ଆଚ୍ଛା, ମୋଟା ଅରୁଆ ଚାଉଳ।
ଗୋଟା ଗୋଟା।
ଗୋଟା ଅରୁଆ ଚାଉଳ। ତ ସେ ଗୀତ ଏବେ ଭାଇରାଲ ବି ହଉଛି ଆଉ ସୋସାଇଟିରେ ଗୋଟେ ଇମ୍ପାକ୍ଟ ପଡୁଛି।
କିଛି ଇମ୍ପାକ୍ଟ ପଡ଼ିବାର ନାହିଁ ତା ଭିତରେ। କିଛି ନାହିଁ।
ମାନେ କିଛି ଲୋକ କଣ୍ଟ୍ରୋଭର୍ସି ଆଡ଼କୁ ନେଉଛନ୍ତି ସେ ଗୀତକୁ।
ଶୁଣନ୍ତୁ, ଆପଣମାନେ ନ୍ୟୁଜ୍ କରୁଛନ୍ତି, ନ୍ୟୁଜ୍ରେ ଜାଣୁଥିବେ ମାଷ୍ଟରମାନେ କ'ଣ କେଳେଙ୍କାରୀ କରୁଛନ୍ତି, ବୁଝିପାରୁଛନ୍ତି? ଗୀତ ଆଗରୁ ବାହାରିଛି। ନବମ ଶ୍ରେଣୀ ଝିଅଟା, ହିନ୍ଦୀ ମାଷ୍ଟର, ସାହିତ୍ୟ ଦିଦି, କେତେ ଗୀତ ବାହାରିଛି। ଯେତେବେଳେ କୌଣସି ଗୋଟେ ଗୀତିକାର ଗୀତ ଲେଖେ, ଗୋଟେ କନସେପ୍ଟ, ଗୋଟେ କାହାଣୀକୁ ନେଇକି କରେ। କିଛି ନାହିଁ, ଅଷ୍ଟମ ନବମ ପିଲା ତ ପ୍ରେମ କରୁଛନ୍ତି ନା। ଏ ଗୋଟେ ପ୍ରେମ କଥା ଲେଖା ହେଇଛି, ସାଧାରଣ କଥା ଲେଖା ହେଇଛି। ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ ସମୀପେଷୁ, ତମ ଝିଅ ସାଙ୍ଗରେ ମନ ଲାଗିଗଲା ବାଟରେ ଆସୁ ଆସୁ, ଆଉ ତ କିଛି ନାହିଁ।
କାହା ସହିତ କାହାର ମନ
ବୁମ୍ ନେଇ ଆଗକୁ।
ଟୋକାର ଝିଅ ସହିତ, ମାନେ ପ୍ରଧାନ ଶିକ୍ଷକ ଝିଅ ସହିତ ପ୍ରେମ ହୁଏନି କି ନା ହୋଇପାରେ? ଆପଣମାନେ କୁହନ୍ତୁ, ପ୍ରଧାନ ଶିକ୍ଷକଙ୍କ ଝିଅକୁ କ'ଣ ପ୍ରେମ ହୁଏନି ନା ହବନି? ଯେ ସ୍କୁଲରୁ ପ୍ରେମ ଆରମ୍ଭ ନା, ଛୋଟ ଛୋଟ ପିଲା ତ ମା ପେଟରୁ ପ୍ରେମ କଲଣି, ଏଥିରେ କ'ଣ କରିବାର ଅଛି, କହିବାର ଅଛି? ତେଣୁ ଗୋଟେ ଗୀତ ଆଗରୁ କେତେ ଅଶ୍ଳୀଳ ଗୀତ ହେଇଛି, ଲୋକ ଲଙ୍ଗଳା ହେଇକି ଡେଉଁଛନ୍ତି, ତାଙ୍କୁ ପ୍ରମୋଟ କରାହେଉଛି, ତାଙ୍କୁ ପ୍ରୋଭାଇଡ଼ କରାହେଉଛି, ଆଗକୁ ମାଡ଼ି ଚାଲ, ଲଙ୍ଗଳା ହେଇକି ଦେଖାଅ ଆମକୁ। କିନ୍ତୁ ଗୋଟେ ଗୀତ ହେଲା, ଗୀତରେ କଣ୍ଟ୍ରୋଭର୍ସି, ଠିକ୍ ଅଛି। ଆମେ ଗୋଟା ଅରୁଆ କରିଛି ମୁଁ ଗୀତ, ଯଦି କଣ୍ଟ୍ରୋଭର୍ସି ହେଲା, ମୋର କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ଯଦି ଗୋଟା ଅରୁଆକୁ କଣ୍ଟ୍ରୋଭର୍ସି କରାହେଉଛି ତାହେଲେ ମଇଦାନ ଉପରକୁ ଆସନ୍ତୁ, ମୋ ସାଙ୍ଗରେ ମିଶନ୍ତୁ। ଯେତେ ଗୀତ ଆଜିକା ପର୍ଯ୍ୟନ୍ତ ହେଇଛି ସବୁ ଗୀତକୁ ବ୍ୟାନ୍ କରିବା। ଯଦି ମୋ ଗୀତ ବ୍ୟାନ୍ ହେବ, ସବୁ ଗୀତ ବ୍ୟାନ୍ ହେବ। ଆଉ ଯଦି ମୁଁ ସାର୍ କହିଛନ୍ତି କି ମୁଁ ସମାଜକୁ କଳୁଷିତ କରୁଛି, ଯେଉଁ ଶିକ୍ଷକ ଓ ଛାତ୍ରୀଙ୍କ ମଧ୍ୟରେ ଯେଉଁ ସମ୍ପର୍କ, ଯେଉଁ ଗୁରୁ ଆଉ ଛାତ୍ରୀଙ୍କ ମଧ୍ୟରେ, ଯେଉଁ ଛାତ୍ରଙ୍କ ମଧ୍ୟରେ ସମ୍ପର୍କ ଅଛି, ସେଇଟା କଳୁଷିତ ଅଛି। ଗୋଟେ କଥା ସାର୍ କହିବେ କି ଏଠି କ'ଣ କଳୁଷିତ ହେଲା? କିଛି ତ କଳୁଷିତ ନାହିଁ। ଆଗରୁ ତ ବହୁ ଆପଣ କଳୁଷିତ ହେଇସାରିଛନ୍ତି, ଆଉ କିଛି କଳୁଷିତ ହେବାର ନାହିଁ। ମୁଁ କ'ଣ ନଷ୍ଟ କରୁଛି ଦୁନିଆକୁ?
ତମେ ଛାତ୍ରୀ ଆଉ ଶିକ୍ଷକଙ୍କୁ ନେଇକି କରିଛ କି ଗୀତଟା?
ହଁ, ଗୀତ କହୁଛି ଯେ ଛାତ୍ରୀ ଆଉ ଶିକ୍ଷକଙ୍କୁ ନେଇକି ହେଇଛି।
ଆଜ୍ଞା ଶୁଣନ୍ତୁ, ଗୀତରେ ସେମିତି କିଛି ଅଶାଳୀନତା ନାହିଁ।
କିଛି ନାହିଁ।
ତାପରେ ଗୀତକୁ ଏତେ କଣ୍ଟ୍ରୋଭର୍ସି କ'ଣ ପାଇଁ କରାଯାଉଛି? ଆପଣଙ୍କ ଗୀତକୁ ବହୁତ ଗୀତ ଆସିଛି ତଳ ଦିନରେ, ତ ଏତେ ଗୀତକୁ ବି ବିରୋଧ କରାଯାଉନଥିଲା, ତ ଆପଣଙ୍କ ଗୀତକୁ ଏତେ ବିରୋଧ କରିବାର କାରଣ କ'ଣ ଆଜ୍ଞା?
ଆଜ୍ଞା ଶୁଣନ୍ତୁ, ପ୍ରଧାନ ଶିକ୍ଷକ ମହୋଦୟ ସମୀପେଷୁ, ଏଇ ଲାଇନଟା ତାଙ୍କୁ ବାଧି ଯାଇଛି। ଆଉ ଗୋଟେ ଆପଣ ଟିକେ ତଳ କିଛି ଦିନ ତଳକୁ ପଳାନ୍ତୁ, ସ୍କୁଲକୁ ନେଇକି ପିକ୍ଚରାଇଜେସନ୍ ହେଇଛି, କେତେ ଫିଲ୍ମ ବି ହେଇଛି। କଲେଜକୁ ନେଇକି ପିକ୍ଚରାଇଜେସନ୍ କେତେ ଫିଲ୍ମ ବି ହେଇଛି। ବଲିଉଡ଼ ଠାରୁ ଲଗେଇକି ଟଲିଉଡ଼ ପର୍ଯ୍ୟନ୍ତ ଯାଆନ୍ତୁ, ଓଲିଉଡ଼ ପର୍ଯ୍ୟନ୍ତ ଯାଆନ୍ତୁ, ଫିଲ୍ମ, ଗୀତ, ଏ ଯେଉଁ ନାଟକ ତାମସା, ଇଏ ସବୁ ଆମରିକୁ ନେଇକି ଯୁବ ସମାଜକୁ ଆମେ ଗୋଟେ ଏଣ୍ଟରଟେନମେଣ୍ଟ କରିଛୁ, କେବଳ ଗୋଟେ ଏଣ୍ଟରଟେନମେଣ୍ଟ, ଆଉ କିଛି ନାହିଁ।
ଆଚ୍ଛା, ଏଠି କ'ଣ ମାନେ ଏଇ ଗୀତରେ କ'ଣ ଶିଖିବାକୁ ମିଳିବ?
ସୋସିଆଲ ମେସେଜ କ'ଣ ଯାଉଛି?
ସୋସିଆଲ ମେସେଜ କିଛି ନାହିଁ, ସୋସିଆଲ ମେସେଜ କିଛି ନାହିଁ।
ଏ ଗୀତ ହଠାତ୍ ଆପଣଙ୍କ ଏ ମୁଣ୍ଡକୁ କାହିଁକି ଆସିଲା ଯେ ଏଇ ଗୀତଟା ମୁଁ କରିବି, ପ୍ରଧାନ ଶିକ୍ଷକ ଆଉ ଗୋଟେ ଝିଅକୁ ନେଇକି?
ଗୋଟେ ଗୀତ କରିବାର କାରଣ ଅଛି। ଏଇ ଗୀତଟା କଲେ ଯଦି ମୋ ବିରୁଦ୍ଧରେ ଲୋକ ମାଷ୍ଟରମାନେ ଆସୁଛନ୍ତି, ଠିକ୍ ଅଛି, ଆଗକୁ
ମାନେ ଆପଣଙ୍କ ବିରୋଧରେ ମାଷ୍ଟର ଆସିବେ ବୋଲି ଏଇ ଗୀତଟା କଲେ?
ନାଇଁ, ଆସିଛନ୍ତି ନା, ମୋ ବିରୁଦ୍ଧରେ ଆସିବା ପାଇଁ ମୁଁ କିଛି ଯୋଜନା କରି କରିନି। ଗୀତ।
ମୁଁ କରୁଛି ଗୀତ ଗୋଟେ କରିଦେଲି, ଭଲ ଲାଗିଲା, ଲାଇନଟା ଭଲ ଲାଗିଲା, କରିଦେଲି। ଗୋଟେ ଟ୍ୟାଗ୍ ଲାଇନ୍ ଦିଆହେଇଛି, ସେ ଟ୍ୟାଗ୍ ଲାଇନ୍ ନେଇ ଗୀତ କରିବା କଥା ଭାଇ। ଆଉ
ଆଚ୍ଛା, ଏଇଟା କୋଉ କମ୍ପାନୀ ନଉଛି ଏଇ ଭିଡ଼ିଓ?
ଗଣେଶ ପ୍ରଡକ୍ସନ୍ କରିଛି, ପ୍ରସ୍ତୁତ କରିଛି।
ନାଇଁ, ସେ କମ୍ପାନୀର କିଛି କ୍ରାଇଟେରିଆ ଅଛି କି? ଯୋଉ ଭିଡ଼ିଓ ସବୁ କରାଯାଉଛି ପୂର୍ବରୁ ସାହିତ୍ୟ ଦିଦି, ଭୂଗୋଳ ମାଷ୍ଟର ଯାହା ବି ହଉଛି, କିଛି ତାର ଗାଇଡଲାଇନ ଅଛି କି ନାଇଁ?
ଭାଇରାଲ ହେଇଥିଲା ଭଲ।
ତାର ସେନ୍ସର ବୋର୍ଡ କି କଣ ଏମିତି କିଛି ଅଛି କି ଡିଜିଟାଲର? ତାପରେ ପରମିଶନ କଲା ପରେ ଭିଡ଼ିଓ ପକେଇବେ ନା ଯିଏ ଯେମିତି ଗାଇଲା, ଯିଏ ଯେମିତି କହିଲା ପଡିବ?
ସେ ଆଜିକାଲି ତ ଭାଇ ଚାଲିଛି ସେମିତି ନା, ଆ ଉପରେ ତ କିଛି ନାହିଁ, କିଛି ନାହିଁ। ଆ ଉପରେ ମୁଁ ଆଉ କିଛି କହିପାରିବିନି।
ଆପଣ କହିପାରିବେ କି ୟା ପାଇଁ କିଛି ଗାଇଡ଼ଲାଇନ୍ ଆସିବା ଦରକାର ବୋଲି?
ନିହାତି ଆସିବା ଦରକାର, ନିହାତି। ମୁଁ କରୁଛି, ଗୀତଟା ଖରାପ ହେଇଛି ଆଜି, ଯଦି କିଛି ଅସୁବିଧା ହେଇଛି ତ ଆଗକୁ ଏମିତି ଅସୁବିଧା ନ ହଉ, ମୋ ସାଙ୍ଗରେ ପଳେଇ ଆସ, ଚାଲି ଆସ, ଆମେ ସମସ୍ତେ ମିଶିକି ଏକଜୁଟ ହେଇକି ଗୋଟେ ସ୍ଲୋଗାନ ଦେବା, ଏଇ ଗୀତ ସବୁ ବନ୍ଦ ହଉ।
ଯାହା ଦେଖିବା କଣ। ଆଚ୍ଛା, ଆଉ ଯେମିତି କହୁଥିଲେ ଆଗରୁ ଯେତେ ସବୁ ଗୀତ ବାହାରିଛି ଏଇ ଶିକ୍ଷକ ଆଉ ଛାତ୍ରୀକି ନେଇକି, ସବୁ ଗୀତ ଯଦି ବ୍ୟାନ୍ ହବ, ଆପଣଙ୍କ ଗୀତ ବି ବ୍ୟାନ୍ ହବା ଦରକାର।
ଆଜ୍ଞା, ନିହାତି। କିନ୍ତୁ ମୋ ଗୀତ ବ୍ୟାନ୍ ହେବା ପୂର୍ବରୁ ଆଗ ସିଏ ବାଜିଛି ନା, ତାକୁ ବ୍ୟାନ୍ କରାଯାଉ, ନହେଲେ ଆମ ମୋ ଗୋଟା ଅରୁଆ ଚାଲିବା କଥା ଚାଲିବ।
ହଁ,
ମୁଁ କୌଣସି ପ୍ରକାର ଭୁଲ ମାଗିପାରିବିନି, ଚାଲିବ।
ଗୋଟା ଅରୁଆ ଚାଲିବ। ଭୁଲ ମାଗିବା କି କହିଛନ୍ତି?
ଆପଣଙ୍କୁ କିଛି
ହଁ, ସେ କହିଛନ୍ତି ନା ମତେ, ଆସନ୍ତୁ ସାମ୍ନାକୁ, ଭୁଲ ମାଗନ୍ତୁ।
ବୁମ୍ ଆଉ ଟିକେ ଆଗକୁ ଭାଇ, ବୁମ୍ ଆଉ ଟିକେ ଆଗକୁ ଭାଇ, ବୁମ୍ ଆଉ ଟିକେ ଆଗକୁ।
ମୁଁ କାହିଁ ଭୁଲ ମାଗିବି? ମୁଁ କାହିଁ ଥାନାର ଦ୍ୱାରସ୍ଥ ହେବି? କଣ ମଣିଷ ମାର୍ଡର କରୁଛି ନା ଚୋରି କରୁଛି ନା ରେପ୍ କରୁଛି ନା କଣ କରୁଛି?
କଥା କାଟୁଛୁ ନା ଆଗକୁ ଦିଅ।
ଗୀତିକାର ମାନେ ଲେଖନ୍ତି,
ହୁଁ
ହଉ।
ବ୍ୟଙ୍ଗ କବିତା ବି ଅଛି, ଅଛି ନା ନାଇଁ?
ହୁଁ।
କେତେ କବି ଲେଖିଗଲେଣି, ତାକୁ ଶୁଣୁଛ ତ? ଭକ୍ତମାଣା କଣ ଲେଖିଦେଲା ଗୋଟା ଅରୁଆ ଖରାପ।
ଏବେ କେତେଟା?